ଶ୍ରୀରାମ ସେବା ସଦନ ପକ୍ଷରୁ ପାଣି ବୋତଲ ବଣ୍ଟନ। ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ଉପଲକ୍ଷେ କୈବଲ୍ୟ ବଜାରଠାରେ ଶ୍ରୀରାମ ସେବା ସଦନ ପକ୍ଷରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ଥଣ୍ଡା ପାଣି ବୋତଲ ବଣ୍ଟନ କରିଛନ୍ତି। ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଏହି କାର୍ଯ୍ୟକ୍ରମରେ ଶ୍ରୀରାମ ସେବା ସଦନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଭକ୍ତମାନଙ୍କୁ ପାଣି ବଣ୍ଟନ କରିଥିଲେ। ଭକ୍ତମାନେ ମହା ଆନନ୍ଦରେ ଏହି ଥଣ୍ଡା ପାଣିକୁ ପାନ କରିଥିଲେ।
ମୁରଲୀଧର ଭଞ୍ଜ, ଉପସଭାପତି, ଶ୍ରୀରାମ ସେବା ସଦନ, ଢେଙ୍କାନାଳ। ଶ୍ରୀରାମ ସେବା ସଦନ ତରଫରୁ ଆଜି ଥଣ୍ଡା ପାଣି ଭକ୍ତମାନଙ୍କୁ ବଣ୍ଟନ କରାଯାଉଛି ଶ୍ରୀରାମ ସେବା ସଦନ ତରଫରୁ।
ଆଉ କେତେ ବଣ୍ଟା ହବ?
5000 ବୋତଲ ବଣ୍ଟା ହବ।
22 ବର୍ଷ ଧରି ରଥରେ ତୁଳସୀ ଓ ପଦ୍ମ ଫୁଲ ଦେଇ ସେବା କରୁଛନ୍ତି ବୁନୁ ଓ ସୁଶାନ୍ତ। ପବିତ୍ର ରଥଯାତ୍ରାରେ ଢେଙ୍କାନାଳ ରଥକୁ 22 ବର୍ଷ ଧରି ସେବା ଓ ସମର୍ପଣ ଭାବ ନେଇ ବୁନୁ ବେହେରା ଓ ସୁଶାନ୍ତ ଦଳେଇ ରଥରେ ଶ୍ରୀ ଜଗନ୍ନାଥଙ୍କୁ ତୁଳସୀ ମାଳ ଓ ପଦ୍ମ ଫୁଲ ଦେଇ ସେବା କରିଆସୁଛନ୍ତି। ପ୍ରତିଦିନ ମଧ୍ୟ ଶ୍ରୀ ଶ୍ରୀ ସିଦ୍ଧ ବଳରାମ ମନ୍ଦିର ଓ ଢେଙ୍କାନାଳରେ ଥିବା ବିଭିନ୍ନ ମନ୍ଦିରମାନଙ୍କରେ ଥିବା ଦେବାଦେବୀଙ୍କୁ ତୁଳସୀ ଓ ଫୁଲ ଯୋଗାଇ ଦେଉଛନ୍ତି। ଏହି ସେବାକୁ ଢେଙ୍କାନାଳବାସୀ ବେଶ ପ୍ରଶଂସା କରିଛନ୍ତି।
ସେ କେବଳ ଜଣେ ଠାକୁର ଚାରି ବର୍ଣ୍ଣେ ଆମର ଯୋଉ ଚତୁର୍ବର୍ଣ୍ଣ ଅଛି, ସୃଷ୍ଟି ହେଇଛି, ତାଙ୍କୁ ସବୁ ବର୍ଗରେ ଧର୍ମ, ଅର୍ଥ, କାମ, ମୋକ୍ଷ।
ଶ୍ରୀ ଗୁଣ୍ଡିଚା ଭଜନ ସମାରୋହର ପ୍ରଥମ ସନ୍ଧ୍ୟା ସ୍ଥାନୀୟ ବାଜିଚୌକଠାରେ ଅନୁଷ୍ଠିତ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହର ପ୍ରଥମ ସନ୍ଧ୍ୟା ଉଦ୍ଘାଟିତ ହୋଇଯାଇଅଛି। ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ କମିଟି ଦ୍ୱାରା 26 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଥିବା ଏହି ଭଜନ ସମାରୋହକୁ ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରଥମ ସନ୍ଧ୍ୟାରେ ସନ୍ଥପୁରର ସତ୍ୟ ସଙ୍ଗୀତ ଭଜନ ସନ୍ଧ୍ୟା ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରି ଶ୍ରୋତାମାନଙ୍କୁ ମନମୁଗ୍ଧ କରିଥିଲେ।
ଆଜିକାର ପବିତ୍ର ରଥଯାତ୍ରା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଜଗନ୍ନାଥ ଆମ ଉପରେ ସବୁବେଳେ ତାଙ୍କର କୃପା ବର୍ଷାଇ ରହିଛନ୍ତି। ଆଗାମୀ ଦିନରେ ସବୁବେଳେ ଆମ ଉପରେ କୃପା ରଖିବେ। ଏଇ ମୁହୂର୍ତ୍ତରେ ମୁଁ ଆଜି 36 ବର୍ଷ ଯେଉଁ ପୂରଣ ହେଉଛି, ତାକୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି ଏ ଭଜନ ମଣ୍ଡଳୀ ଆଗାମୀ ଦିନରେ ବର୍ଷ ପ୍ରତି ବର୍ଷ ଏ ପ୍ରକାରର ସମାରୋହ ଆୟୋଜନ କରୁଥିବ। ତା ସହିତ ଆଜି ରଥଯାତ୍ରାର ପବିତ୍ର ଦିନ और ମୁଁ କିଛି ଆଉ ବିଶେଷ କହିବାର ନାହିଁ। ମହାପ୍ରଭୁ ଜଗନ୍ନାଥ ଆମ ଉପରେ କୃପା ରଖନ୍ତୁ, ସମସ୍ତଙ୍କର ଜୀବନ ଭଲ ରଖନ୍ତୁ। ଧନ୍ୟବାଦ।
ମୁଖ୍ୟ ଆକର୍ଷଣ କଳାକାର ଗୋବିନ୍ଦ ଚନ୍ଦ୍ରଙ୍କ ସହିତ ସତ୍ୟାନନ୍ଦ, ଅବକାଶ, ବଳରାମ, ନିରୁପମା, ବର୍ଷାରାଣୀ ଓ ଦୀପ୍ତିମୟୀ ସୁମଧୁର ଭଜନ ଗାଇଥିଲେ। ବାଦ୍ୟରେ କୃଷ୍ଣ, ଲୁଲୁ, ଅଶ୍ୱିନୀ ଓ ଟୁନିଆ ଭାଇ ସହଯୋଗ କରିଥିଲେ। କମିଟିର ସଭାପତି ରୁଦ୍ରାନ୍ତ ଦଳେଇ, ସାଧାରଣ ସମ୍ପାଦକ ସାଗିର ମହମ୍ମଦ, ସ୍ୱରୂପାନନ୍ଦ ଦାସ, ଜଜି ଭାଇ, ସଂଗ୍ରାମ କେଶରୀ ପାଣି ଉପଦେଷ୍ଟାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅବନୀ ମିଶ୍ର ମଞ୍ଚ ସଞ୍ଚାଳନ କରିଥିବା ବେଳେ ସଂଗ୍ରାମ କେଶରୀ ପାଣି ଧନ୍ୟବାଦ ଅର୍ପଣ କରିଥିଲେ।
କିଏ 4 ଦିନ ରହି ଚାଲିଯିବ, ହେଲେ ବରଷକୁ ଥରେ ନୀଳ କନ୍ଦରରେ, ହେଲେ ବରଷକୁ ଥରେ ନୀଳ କନ୍ଦରରେ ନନ୍ଦିଘୋଷ ରଥ ସଜ ହବ, କାଳିଆ ରଥରେ ବିଜେ ହବ, କାଳିଆ ରଥରେ ବିଜେ ହବ। କିଏ ଆଜି ଯିବ, କିଏ କାଲି।
ଚାଲିଯିବ। କିଏ ଆଜି ଯିବ, କିଏ କାଲି ଯିବ, କିଏ 4 ଦିନ ରହି ଚାଲିଯିବ। ହେଲେ ବରଷକୁ ଥରେ ନୀଳ ଚନ୍ଦନରେ, ବରଷକୁ ଥରେ ନୀଳ ଚନ୍ଦନରେ ନନ୍ଦିଘୋଷ ରଥ ସଜ ହବ। ଓ କାଳିଆ ରଥରେ ବିଜେ ହବ। କଳିର ମଣିଷ ଭୁଲିଲା ବାଟ ହେ ଜଗନ୍ନାଥ, ଲୋଡ଼ା ଏବେ ତାକୁ ତୁମରି ଛାଟ ହେ ଜଗନ୍ନାଥ। କହିଲା, ଉଠ ଉଠ ଆଉ ନ କର ମଠ ହେ ଜଗନ୍ନାଥ, ଘୋର କଳି କାଳ କରୁଛି ନାଟ ହେ ଜଗନ୍ନାଥ। କଳିର ମଣିଷ କରିଲା ବାଟ ହେ ଜଗନ୍ନାଥ, ଲୋଡ଼ା ଏବେ ତାକୁ ତୁମରି ଛାଟ ହେ ଜଗନ୍ନାଥ। କଳା ଧଳା ଘୋଡ଼ା ଚଢ଼ି ଧାଇଁ ଆସ, କର ହାତ ଘୋଡ଼ା ଧରି କର ନାଶ, ହାତ ଠାରି ଡାକେ ଛତିଆ ବଟ। ଅନ୍ୟାୟ ଅନୀତି ବାଟ ଛାଡ଼ୁନି ହେ ଜଗନ୍ନାଥ, ଅନ୍ୟାୟ ଅନୀତି ବାଟ ଛାଡ଼ୁନି ହେ ଜଗନ୍ନାଥ। 10 ମାସ 10 ଦିନ ସମୟ ଅତି।
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମନ ଫଗଣାରେ ଫୁଟି ମହକିବି, ମନ ଫଗଣାରେ ଫୁଟି ମହକିବି, ଚାରିଆଡ଼େ ବାର ମାସେ ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ, ମତେ କରିଦେ।
କୃଷ୍ଣ ବୋଲି ଯାଅ ଯିବା, କୃଷ୍ଣ ବୋଲି ଯାଅ ଯିବା।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।
ଭାଇନା, ଏଠି ଏଠି ଏଠି। ଆମ ଗହଣରେ ଯେ ପୋଲିସ ହେଉଛନ୍ତି କଠିନ, ପୋଲିସ ଆଇନ ଶୃଙ୍ଖଳା ଦେଖୁଛନ୍ତି, ପ୍ରଶାସନିକ ଭାବରେ କଠୋର, କିନ୍ତୁ ତା ଭିତରେ ଥିବା ମଣିଷ ପଣିଆ ଯେତେବେଳେ ବୁଝିବାକୁ ପଡ଼େ ମଣିଷକୁ, ଆରକ୍ଷୀ ଅଧୀକ୍ଷକ ଆମର ଜଣେ ସାବଲୀଳ ଏବଂ ଭାବପୂର୍ଣ୍ଣ ଜଣେ ଭକ୍ତି ମାର୍ଗର ଜଣେ ବ୍ୟକ୍ତି, ଯେଉଁ ବ୍ୟକ୍ତି କି ଶୃଙ୍ଖଳା ସହିତ ଆଇନ ଶୃଙ୍ଖଳା ସମସ୍ତଙ୍କର ପ୍ରିୟ ହୋଇସାରିଛନ୍ତି। ଗୋଟେ ଜୋରଦାର କରତାଳି ତାଙ୍କ ଲାଗି ରଖିବା। ତାଙ୍କୁ ସ୍ୱାଗତ କରୁଛି ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ କମିଟିରୁ।